ବର୍ତ୍ତମାନ ଯାହା ସରକାର ଯୋଉଟା ଡିକ୍ଲେୟାର କରିଛନ୍ତି, 10 ତାରିଖରୁ ଓଭରବ୍ରିଜ ବନ୍ଦ ହେବ। ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛୁ, ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, କାରଣ ମକର ସଂକ୍ରାନ୍ତି ଏବଂ ପାଣ୍ଡୁକୁ ଏଇ ଅଞ୍ଚଳର ମୁଖ୍ୟ ପର୍ବ। ପୁରୁଣା ଟାଉନକୁ ନୂଆ ଟାଉନକୁ ସଂଯୋଗ କରୁଛି ଓଭରବ୍ରିଜ। ସେଇଟା 15 ତାରିଖ ପରେ ଓଭରବ୍ରିଜ ବନ୍ଦ କରି କାମ ଆରମ୍ଭ କଲେ ଠିକ ହୁଅନ୍ତା। ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, କାରଣ ସ୍ତ୍ରୀ ଲୋକ, ଛୁଆମାନେ ଓଭରବ୍ରିଜ ଦେଇ ଯିବା ଆସିବା କରିବାଟା, ମାର୍କେଟିଂ କରିବାଟା ଏବଂ ମାଝୀଗୌରୀ ମନ୍ଦିର ଯିବାଟା ସବୁ ସୁବିଧା ରହିବ। ତେଣୁ ଆମେ ଦାବି କରୁଛୁ, ଯେଉଁ ମାନରେ କାମ ହେବା କଥା, ଓଭରବ୍ରିଜ ଯୋଉ ପିଲର ଲଗେଇଛନ୍ତି, ତାର ପିନ୍ ମାନେ 1 ଇଞ୍ଚ 1.5 ଇଞ୍ଚ କରିକି ଗୋଟେ ଗୋଟେ ୱେଲ୍ଡିଂ ଟାଗା ମାରିକି ଯୋଉ ସାଇଡ ପିଲର୍ସ ଦଉଛନ୍ତି, ସେଇଟା ଠିକ ଭାବରେ ଭଲ ମାନରେ ଅଧିକା ଷ୍ଟ୍ରଙ୍ଗ ଭାବରେ କରାଯାଉ। କାରଣ ଗୋଟେ ମୋଟରସାଇକେଲ ଲାଗିଲେ ସେ ପିଲର ତଳକୁ ଚାଲିଯିବ। ଯାହା ଯୋଉ ମାନରେ କାମ ହଉଛି, ଆମେ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଯୋଉ କାମ ହଉଛି ସେ ସମୟରେ କୌଣସି ଏନ୍ଏଚ୍ କର୍ତ୍ତୃପକ୍ଷ ଛିଡା ହେଇ କାମ କରୁନାହାନ୍ତି, ତାଙ୍କର ଜେଇ କିମ୍ବା ଆସିଷ୍ଟାଣ୍ଟ ଇଞ୍ଜିନିୟର। ତେଣୁ ଦେଖିକି କାମ କରନ୍ତୁ। ଯୋଉ ଓଭରବ୍ରିଜଟା କାମ ହବ, ଅତି ଶୀଘ୍ରରୁ ଅତି ଶୀଘ୍ର ସେ କାମ ବି କମ୍ପ୍ଲିଟ କରିବାର ଦରକାର। ପଛୁଆ ଗତିରେ ଯୋଉଟା କାମ ଚାଲିଛି, 3 ମାସରେ ଗୋଟେ ସାଇଡ ୱାଲ ତିଆରି କଲେ, ସେଇ ଟାଇପର କାମ ହେଲେ ଗୋଟେ ବର୍ଷ ଲାଗିବ। ତେଣୁ ଆମର ଦାବି ରହିଛି, ପବ୍ଲିକର ଦାବି ରହିଛି, କଂଗ୍ରେସ ଦଳର ଦାବି ରହିଛି, ଓଭରବ୍ରିଜଟା ଠିକ ଭାବରେ କାମ ହେଲେ ଆହୁରି 30 ବର୍ଷ ଓଭରବ୍ରିଜର ଲାଇଫ ସ୍ପାନଟା ବଢିଯିବ। ତେଣୁ ଆମର ଅନୁରୋଧ ଜିଲ୍ଲା ପ୍ରଶାସନକୁ, ଜିଲ୍ଲାପାଳଙ୍କୁ ଅନୁରୋଧ, କାମ ଠିକ ଭାବରେ ହଉ, ଅତି ଶୀଘ୍ରରୁ ଅତି ଶୀଘ୍ର କାମ ହଉ ଏବଂ କାମ ଠିକ ମାନରେ ତିଆରି ହଉ। ଯେମିତି ଅଧା ପନ୍ତରିଆ କାମ ଚାଲିଛି, ସେଇଟା ଠିକ ମାନରେ କାମ ହଉନି। ନିଜେ ଜିଲ୍ଲା ପ୍ରଶାସନ ଅଧିକାରୀ ମାନେ ଆସି ଦେଖନ୍ତୁ, ଯୋଉ ପିଲରର 1 ଇଞ୍ଚ ରଡ ବାହାରିଛି, ସେଇଟାକୁ ତାଗା ଦେଇକିରି ଇଏ କରୁଛନ୍ତି, କ୍ୟୁରିଂ ମଧ୍ୟ ଠିକରେ ହଉନାହିଁ, ଯୋଉଟା କି ଲାଇଫ ଲଙ୍ଗ 30 ବର୍ଷ ରାୟଗଡ଼ା ସହରବାସୀଙ୍କୁ ଏବଂ ଯୋଉ ଭାରି ଯାନ ଯିବା ଆସିବା କରିବ, ତା ପାଇଁ ଓଭରବ୍ରିଜଟା ଏକ ଲାଇଫ ସ୍ପାନ ଭାବରେ ଅଛି। ତେଣୁ ଠିକ ଭାବରେ କାମ କରାଯିବ, ଆମର ଦାବି ରହିଛି।